Hello viewers, welcome back to our channel Physics 180. And obviously ଆପଣମାନେ ଜାଣିସାରିବେଣି କି ଆର୍ଟ୍ସ ପିଲାଙ୍କର ରେଜଲ୍ଟ ବାହାରିବା ଉପରେ ଅଛି। ଆର୍ଟ୍ସ ପିଲାଙ୍କ ରେଜଲ୍ଟ କେବେ ବାହାରିବ, ତାର ଡେଟ୍ଟା ଡିକ୍ଲେୟାର ହେଇଯାଇଛି। କହିଥିଲେ କି ସେପ୍ଟେମ୍ବର ମାସ ଫର୍ଷ୍ଟ ୱିକ୍ରେ ବାହାରିବ ଆଣ୍ଡ ଓଭିୟସଲି ୱିକ୍ ଏଣ୍ଡ ବେଳକୁ, ତାମାନେ ଶନିବାର ଦିନ, 5 ତାରିଖ ଶନିବାର ଦିନ ରେଜଲ୍ଟ ବାହାରୁଛି ଆପଣଙ୍କର। ଯେଉଁଦିନ ଗୁରୁ ଦିବସ ରହିଛି, ସେଇଦିନ ରେଜଲ୍ଟ ବାହାରୁଛି। ଆଣ୍ଡ ଏଇଠି ଗୋଟେ ଡିଫରେଣ୍ଟ ଜିନିଷ ରହିଛି କ'ଣ କି ସବୁବେଳେ ଆର୍ଟ୍ସ ହଉ, ମାନେ କମର୍ସ ହଉ, ସାଇନ୍ସ ହଉ, ତିନିଟା ଯାକର ରେଜଲ୍ଟ ସେଇ ଦିନ ଟାଇମ୍ରେ ହିଁ ଆସିଯାଇଥାଏ, ମାନେ 12ଟା ପୂର୍ବରୁ ଆପଣ ରେଜଲ୍ଟ ଜାଣିଯାଇଥାନ୍ତି। କିନ୍ତୁ ଏଇ କେସ୍ରେ ଟିକେ ଓଲଟା ରହିଛି। ଯଦିଓ ସାଇନ୍ସ ପିଲା, କମର୍ସ ପିଲାଙ୍କର ରେଜଲ୍ଟ ଦ୍ୱିପହରେ ହିଁ ବାହାରି ଯାଇଥିଲା, ସେଇ 12:30, 11, 11:30ରୁ 12:30 ଭିତରେ ବାହାରି ଯାଇଥିଲା। ବଟ୍ ଆପଣମାନଙ୍କର ଆର୍ଟ୍ସ ପିଲାଙ୍କର ରେଜଲ୍ଟ 4ଟା ବେଳେ ତାଙ୍କର ଅଫିସରେ ଡିକ୍ଲେୟାର ହେବ। ଆଣ୍ଡ ଅଫିସରେ ଯଦି 4ଟା ବେଳେ ଡିକ୍ଲେୟାର ହେବ, ତାହେଲେ ଓଭିୟସଲି ଆପଣମାନେ ସେଇ 4:30 ବେଳକୁ ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସିଯିବ ଆଣ୍ଡ ଲିଙ୍କ୍ ଆସିଯିବ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଆପଣମାନେ କେମିତି ଚେକ୍ କରିବେ, ଓଭିୟସଲି ମୁଁ ସେ ଲିଙ୍କଟା ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଦେଖିନେବେ। ଆଣ୍ଡ କେଉଁ ପ୍ରୋସିଜର୍ ଥ୍ରୁରେ ଆମେ ରେଜଲ୍ଟ ବାହାର କରିବା, ଚାଲନ୍ତୁ ସେ ଭିଡ଼ିଓ ଉପରେ ଧ୍ୟାନ ଦେବା ଯେ କେମିତି କେଉଁ ପ୍ରୋସେସ୍ରେ ଆମେ ନିଜ ମୋବାଇଲରେ ଦେଖିପାରିବା। ମୁଁ ଏଠି ଆପଣଙ୍କୁ ଗୋଟେ ପ୍ରୋସେସ୍ ଶିଖାଉଛି, ଯେଉଁଥିରେ କି ଆପଣ ନିଜ ମୋବାଇଲରେ ରେଜଲ୍ଟ ଚେକ୍ କରିପାରିବେ। ଆପଣ ଗୁଗଲ୍ କ୍ରୋମ୍ ଖୋଲି ନେବେ। ଏଇ ଗୁଗଲ୍ ଖୋଲିକି ସେଠି ଆପଣ କ'ଣ କରିବେ? ଓଡ଼ିଶା ରେଜଲ୍ଟ ମାରିବେ। ଓଡ଼ିଶା ରେଜଲ୍ଟ ଯେହେତୁ ମୁଁ ଅଲରେଡ଼ି ଦେଖିଛି, ସେଥିପାଇଁ ଏଠି ଆସୁଛି। ଆପଣ ଏଠି ଏଣ୍ଟର ମାରିବେ ଆଣ୍ଡ ମୁଁ ୟାର ଲିଙ୍କ୍ ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ଏଠି ଯେମିତି ଏଠି ପ୍ରୋଭାଇଡ଼େଡ଼ ଅଛି ରେଜଲ୍ଟ, ଶାସ୍ତ୍ରୀ, ଉପଶାସ୍ତ୍ରୀ ଏମିତି ସବୁ ଅଛି, ଆନୁଆଲ୍ କମର୍ସ ଅଛି, ସାଇନ୍ସ ଅଛି। ଆପଣ ଯେତେବେଳେ ଆର୍ଟ୍ସ ଆସିବ, ଏଇଭଳିଆ ଆପଣଙ୍କର ଇଣ୍ଟରଫେସ୍ ଏଇଠିକି ପଳେଇ ଆସିବ, ଯେଉଁଥିରେ କି +2 ଆର୍ଟ୍ସ ଲେଖା ହେଇଥିବ। ତ ମୁଁ ଏଇଠି ଗୋଟେ ସାଇନ୍ସର ଚେକ୍ କରିକି ଆପଣଙ୍କୁ ଦେଖେଇ ନେଉଛି। ତ ଆପଣ କ'ଣ କରିବେ? ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ କ'ଣ ମାଗୁଛି? ରୋଲ୍ ନମ୍ବର ମାଗୁଛି, ରେଜିଷ୍ଟ୍ରେସନ୍ ମାଗୁଛି। ଆଣ୍ଡ ରୋଲ୍ ନମ୍ବର ଓଭିୟସଲି ଗୋଟେ ଏମିତି ନମ୍ବର 377 MC ଏମିତି ଥିବ, ଆଉ ଏଇଟା କିନ୍ତୁ ଏମ୍ସିରୁ ଷ୍ଟାର୍ଟ ହେଇଥିବ। ତ ଆପଣ ଏକ୍ଜାମ୍ ଦେଇଛନ୍ତି ମାନେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଥିବ, ତା ଦେହରେ ଲେଖା ଥିବ। ଏଇ ଦୁଇଟା ପୁଟ୍ କରିସାରିଲା ପରେ ଏଇ ଯେଉଁ ଲେଖା ହେଇଛି, ଏଇ ଲେଖାଟା, ଏଟାକୁ କ୍ୟାପଚା କୁହାଯାଏ। ତ ଏଇଟାକୁ ଆପଣ କେଉଁଠି ଏଣ୍ଟର କରିବେ? ଏଇଠି ଯାହା ବି ଲେଟର୍ ଲେଖା ହେଉଛି ଆଣ୍ଡ କ୍ୟାପିଟାଲ୍ ସ୍ମଲ୍ ଧ୍ୟାନ ରଖିବେ। ଏଠି ଦେଇକି ସବମିଟ୍ ମାରିବେ। ସବମିଟ୍ ମାରିଲେ ଆପଣଙ୍କ ରେଜଲ୍ଟ ଅଟୋମେଟିକାଲି ଶୋ କରିଯିବ। ସୋ ଇଏ ରହିଥିଲା ପ୍ରୋସେସ୍, ଯେଉଁ ପ୍ରୋସେସ୍ ଥ୍ରୁରେ ଆପଣ ରେଜଲ୍ଟ ଜାଣିପାରିବେ। ଆଣ୍ଡ ସୋ ଇଏ ରହିଥିଲା ଆପଣ କେମିତି ନିଜ ମୋବାଇଲରେ ରେଜଲ୍ଟ ଦେଖିପାରିବେ। ଆଣ୍ଡ ୱେବସାଇଟ୍ର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯଦି କାହାର ବି କିଛି ବି ପ୍ରୋବ୍ଲେମ୍ ରହୁଛି ରେଜଲ୍ଟ ଜାଣିବାରେ, ଆପଣମାନେ ଆମକୁ କମେଣ୍ଟ କରିପାରିବେ। ଆଣ୍ଡ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ, ସେଠି କମେଣ୍ଟ କରିପାରିବେ। ଆଉ ଯଦି ପସିବୁଲ୍ ହୁଏ, ଆମେ ବି ଆପଣଙ୍କୁ ରେଜଲ୍ଟ ଦେଖିକି ଜଣେଇଦେବୁ। ସୋ ଇଏ ରହିଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। And thank you, thank you for watching us.